ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ପୁଅ ଗଦି ଉଠେଇକି ନୁହନ୍ତି ଛାତ ଉପରକୁ। ସେ ଶୁଖା ହବ ଟିକେ ଗଦି, ସେଥିପାଇଁ ଆମେ ଯାଉଛୁ ଛାତ ଉପରକୁ ଗଦି ନେଇ। ଆମେ ଯେଉଁ ରହୁଛୁ ଭାଇ, ତାଙ୍କ ଛୁଆ ଝିଅ ସେଥିରେ ମାନେ ଟଏଲେଟ୍ କରିଦେଇଛି, ସେଥିପାଇଁ ସେ ଗ୍ୟାସ୍ ହେଉଛି ବହୁତ, ସେଥିପାଇଁ ତାକୁ ଶୁଖା ପାଇଁ ନେଉଛୁ। ଧରିବ ନା? ମୁଁ ନେଇ ଧରିଦେବି, ନେଇପାରିବ? ରୁହ, ଚାଲ ରୁହ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ତାକୁ ଆମେ ଟେକିକିରି ଆଣିକିରି ପକେଇ ଦେଇଛୁ ଛାତ ଉପରେ। ଦେଖନ୍ତୁ, ସେ ଯେଉଁ ପାଣି ଟାଙ୍କି ଥୁଆ ହେଇଛି, ତାରି ଉପରେ ହିଁ ଥୋଇଛୁ। ତଳେ ଥୋଇଲେ ଏଠି ଅସନା ହେଇଯିବ। କ'ଣ ସବ ପାରିକିରି ପକେଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଆରି ଉପରେ ପକେଇ ଦେଇଛୁ। ଖରା ବି ବାଜିବ ବହୁତ ସମୟ, ବାଜି ସାରିଲା ପରେ ଆମେ ଆକୁ ଆସିକିରି 4ଟା ବେଳକୁ କି ଖରା ନଇଗଲା ପରେ ଆସି ନେଇଯିବୁ। ଏବେ ଚାଲ ଯିବା ତଳକୁ। ଚାଲନ୍ତୁ, ଚାଲ ଚାଲ ସମୟ, ଚାଲ ଚାଲ ଚାଲ। ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଛାତ ଉପରୁ ଯିବା ବହୁତ କଷ୍ଟ, ଆସିବା ବହୁତ ସୁଜା। ଆସିଲା ବେଳକୁ ଦୌଡ଼ି ଦୌଡ଼ିକିରି ଆସିଲେ, କିନ୍ତୁ ଗଲାବେଳକୁ ବହୁତ ଗୁନ୍ଥେଇ ଗାନ୍ଥେଇ ଗଲୁ। ଚାଲନ୍ତୁ ଯିବା, କ'ଣ ରୋଷେଇ କରିବା। ଏବେ ହେଲାଣି ଟାଇମ୍, ଚାଲନ୍ତୁ ଦେଖୁଛୁ କେତେଟା ହେଲାଣି।
ହେଲା ମୋବାଇଲ।
ଦେଖନ୍ତୁ, ଗୋଟାଏ କଳାକାର ମୋବାଇଲ, ତା ଛୁଆ ଝିଅ ମୋବାଇଲ ଦେଖିଲେ ମାନେ କାନ୍ଦ ବନ୍ଦ ହେଉଛି। ମୋବାଇଲ ଦେଖିବ ବୋଲି କାନ୍ଦୁଛି, ମୋବାଇଲ ନେଇଗଲା ବେଳେ କାନ୍ଦୁଛି। ତା ଦେଲେ ମୋବାଇଲ ଦେବ ଦେହ ଖୋଲ, ତାକୁ କହୁଛି ଖୋଲ ବା, ମୋବାଇଲ ଅନ୍ କର। ସିଏ କହୁଛି ମୁଁ ମୋବାଇଲ ଦେଖିବି। ନାଚ ନାଚେ ନାଚେ। ଓହ, କି ନାଚ! ମୋବାଇଲ ଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ଦେଖିବା କ'ଣ ହଉଛି। ସିଏ ନଉଛି, ଦେ ଯା। ତାପରେ ନେଇଗଲ। କାନ୍ଦିଲା କାନ୍ଦିଲା କାନ୍ଦିଲା। ଦଉନାହାନ୍ତି, ଦଉନାହାନ୍ତି। ଆଡ଼ୁ କାହିଁ ତ ବାପା ଖାଦ୍ୟ ପେଟ ଦଉନାହାନ୍ତି, ମୋବାଇଲ ତ ଦଉନାହାନ୍ତି। ମୋ ଛୁଆ ଏବେ ଟ୍ୟୁସନ୍ ଗଲା, 10ଟା ଟାଇମ୍ ଆସି 10ଟା ହେଇଗଲାଣି। ଭାଇ ନେଇକି ଯାଉନ୍ତି, ଆମ ଭାଇ ନେଇକି ଯାଉନ୍ତି। ଫ୍ରେଣ୍ଡସ୍, ମୋର ରୋଷେଇ ପ୍ରାୟ ସରିଗଲାଣି। ଡାଲମା କଲି, ଭଜା କଲି, ତାପରେ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡାଲମା ହେଲା, ତାପରେ ଛଚିନ୍ଦ୍ରା ଭଜା ହେଇଛି। ଡାଲମାରେ ଆଳୁ ପକାଇ ଦେଇଥିଲି। ଆଳୁରେ ଦେଖନ୍ତୁ, ଆମେ ପିଆଜ ରସୁଣ ଖାଉନୁ, ସେଥିପାଇଁ ଆଳୁ ଚକଡ଼ା ତ ଚକଡ଼ି ପାରିବୁନୁ, ସୋରିଷ ତେଲ ବି ୟୁଜ୍ ହେଉନି। ସେଥିପାଇଁ ମୁଁ ଟମାଟୋ ତେଲ ପକାଇ, ସେଥିରେ ସୋରିଷ ପକାଇକି ଟମାଟୋକୁ ତାକୁ ଜାରିଦେବି। ସେଥିରେ ଟମାଟୋ ଆମେ ଚକଟିକି ଖାଇବୁ। ଆଉ ସନ୍ତୁଳା କରିନି, ଟମାଟୋ ଚକଟି ଖାଇବୁ। ତାପରେ ଟିକେ ନରମ ହେଇଗଲେ ଟମାଟୋକୁ ଚକଟିକି ଖାଇବୁ ସେଥିରେ। ଦେଖନ୍ତୁ, ଭାଉଜଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି। ଆଜି ଟାଇମ୍ ହେଲାଣି 12ଟା ହେବ। ମୋର ରୋଷେଇ ଏପର୍ଯ୍ୟନ୍ତ ସରିନି, ଡେରି ହେଲା। ଆଜି ରୋଷେଇ ଡେରି ହେଲାଣି, କାହିଁକିନା ମୁଁ ଇନଷ୍ଟାରେ ରିଲ୍ସ କରିବା ମାତି। ଦେଖନ୍ତୁ, ମେକଅପ୍ ସାରା ହେଇଛି। ମାନେ ମେକଅପ୍ ମାନେ କିଛି ନାହିଁ, ଖାଲି ଲିପଷ୍ଟିକ୍ ଆଉ କାଜଲ ଲଗେଇଛି, ଆଉ କିଛି ନାହିଁ। ସେଥିପାଇଁ ଇନଷ୍ଟାରେ ରିଲ୍ସ କରୁ କରୁ ମୋ ଡେରି ହେଇଗଲାଣି। ଆଡ଼େ ବି ଆମେ ସବୁ ଜଳଖିଆ ଖାଇଥିଲୁ, ସେଥିପାଇଁ ଆଉ କିଛି ଏବେ କେହି ଖାଇବା ନାହାନ୍ତି। ଛୁଆ ଆସିଲା ଟ୍ୟୁସନରୁ, ତାପରେ ଆମେ ସମସ୍ତେ ମିଶିକିରି ଖାଇବୁ। ଦେଖିଲେ ଆପଣଙ୍କୁ, ଡାଲମା ହେଇଛି ଆଉ ଛଚିନ୍ଦ୍ରା ଭଜା ହେଇଛି। ତାପରେ ମୁଁ ଆଳୁ ଡାଲମାରେ ପକାଇ ଦେଇଥିଲି, ତାକୁ ଟମାଟୋରେ ଚକଡ଼ିକିରି ଖାଇବୁ। କାକୁଡ଼ି ଅଛି, ଲେମ୍ବୁ ଅଛି, ଖଟା ଅଛି, ସବୁ ଅଛି, ମିଶେଇକିରି ଖାଇବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଆଜି ବହୁତ କାମ କରିବାର ଅଛି, କାହିଁକିନା ଘର ହେଲା ଘର ସବୁ ଅଳିଆ ମଳିଆ ହେଇ ପଡ଼ିଛି। ଦେଖନ୍ତୁ, ଏଠି ଗଦି ବି ଦେଖନ୍ତୁ, ଆମେ ଉଠେଇକି ନେଇଥିଲୁ ପୁଅର ମୋର ସକାଳୁ। ଗଦି ହେଲା ଖରାରେ ପଡ଼ିଛି, ଶୁଖିଗଲା ପରେ ଆମେ ଆଣିବୁ 4ଟା ବେଳକୁ, ତାପରେ ଗଦି ପରା ହେବ। ଏଇଖା ସବୁ ଦେଖନ୍ତୁ, ଲୁଗାପଟା ସବୁ ମାନେ ଖେଳାମେଳା ହେଇ ପଡ଼ିଛି, ତାକୁ ସବୁ ସଜାଡ଼ିବି। ଚାଲନ୍ତୁ, କାମରେ ଲାଗି ପଡ଼ିବା, ସଜା ସବୁ କରିଦେବା। ସରିଲେ ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡସ୍, ମୁଁ ଲୁଗାପଟା ସବୁ ରଖିଲି, ଭଙ୍ଗା ଭଙ୍ଗି ରଖାରଖି କଲି। ଏବେ ଯାଉଛି ଲୁଗା ପାଇଁ ଯିବା। ଚାଲ, ଉପରେ ଶୁଖିଛି, ଛାତ ଉପରେ ଲୁଗା ଆଣିକି ଆସିବା। ଚାଲନ୍ତୁ ଯିବା ଛାତ ଉପରକୁ। ଗଦି ବି ଶୁଖେଇକିରି ଆସିଥିଲି, ଗଦି ବି ଦେଖିବା କ'ଣ ହେଉଛି। ହବ ଯଦି ସେପଟେ ଓଲଟେଇ ଦେବି, ଆଉ ଗୋଟେ ପଟ ଓଲଟେଇ ଦେବି, ଓଲଟେଇ ଦେଇକିରି ଆସିବି। ଚାଲନ୍ତୁ ଯିବା। ସିଡ଼ିକି ଉଠିବା ବହୁତ କଷ୍ଟ, ଦେହ କଣ ଅଛି। ମୁଁ ଏବେ ଖାଇକିରି ବି ଆସିଲି, ଲୁଗାପଟା ସବୁ ରଖିଲି, ତାପରେ ଖାଇକିରି ଆସିଲି। ଚାଲନ୍ତୁ ଯିବା, ଲୁଗାପଟା ସବୁ ତୋଳିଦେବା। ବେଶୀ ଖରା ବାଜିଲେ ପୁଣି କଥା କଲର୍ ଉଡ଼ିଯିବ। ଚାଲନ୍ତୁ କରିଦେବା, ଗଦିଟା ଦେଖିଦେବା କ'ଣ ଯାଏ। ଗଲା ଗଦି ଶୁଖା। ଆଚ୍ଛା, ଚାଲନ୍ତୁ, ଲୁଗା ସବୁ ତୋଳି ସାରିଲେଣି, ତାପରେ ଆପଣଙ୍କ ପୁଣି କଥା ହେବି। ଚାଲନ୍ତୁ ତାଙ୍କୁ ମଝି ଘର ଦେଖିବା, କଲର୍ ଦିଆହେଉଛି। ଭାଇ, କଲର୍ ଦିଆ ହେଲାଣି? ଦିଆ ସରିଲାଣି ସେ ଘର? କଲର୍ ସରିଲାଣି ଏ ଘର। ଦିଆ ହେଉଛି ଅଧା ଘର। ପ୍ଲେନ୍। ପୁଟି ଦିଆହେଇଛି, କଲର୍ ଦିଆହେଇନି, ଦିଆହେଉଛି ଧୀରେ ଧୀରେ। ଦେଖନ୍ତୁ, ସବୁ ତାଙ୍କର କଲର୍ ଦିଆ ସରିଲାଣି ଅଧା ଘର, ଆଉ ଅଧା ଅଛି ବାକି। ଯିବା ତଳକୁ। ଚାଲନ୍ତୁ ଯିବା ଆମେ ତଳକୁ ରୁମ୍କୁ। ଫାଇନାଲି ମୁଁ ଘରେ ପହଞ୍ଚିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଜଏନ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ସବୁ ଶୀଘ୍ର ପହଞ୍ଚିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏବେ ମୁଁ ରହୁଛି, ବାଏ।